ଫ୍ରେଣ୍ଡସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନାଇ ଶିଖିବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍, ଯାହାର ନାଁ ହେଲା ଚାଉଳ ବରା ଆଉ ତେନ୍ତୁଳି ଝୋଳ। ତ ଚାଲନ୍ତୁ ଆମେମାନେ ଆଜି ବନାଇ ଶିଖିବା ଚାଉଳ ବରା ଆଉ ତେନ୍ତୁଳି ଝୋଳ କେମିତି ପ୍ରସ୍ତୁତ କରାଯାଏ। ବରା ପାଇଁ ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। କିଛି ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ନେଇଯାଇଛି, କିଛି ସିଝା ଆଳୁ, ଦହି, କିଛି ଫାଇନ୍ ଚପ୍ ପିଆଜ, ଏଇଠି କିଛି ଚିଲି ଫ୍ଲେକ୍ସ ନେଇଯାଇଛି, କିଛି କଟା ଧନିଆ ପତ୍ର, ଗ୍ରେଟେଡ଼ ଅଦା, ଲୁଣ ଆଉ କିଛି ଜିରା। ତ ପ୍ରଥମେ ଚାଲନ୍ତୁ ଚାଉଳଟାକୁ ଅଳ୍ପ ପାଣି ଦେଇକି ଚିକଣ ଭାବରେ ବାଟି ନେବା। ଏବେ ଆମେ ଆଳୁ ଆଉ ଦହିକି ମଧ୍ୟ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତବେ ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ବାଟିକି ନେଇଯାଇଛି। ତ ଏଥିରେ ମୁଁ ଆଳୁ ଆଉ ଦହିର ପେଷ୍ଟଟିକୁ ମିଶାଇ ଦେବି। ଏଇଠି କିଛି କଟା ପିଆଜ, ତାପରେ ଗ୍ରେଟେଡ଼ ଅଦା, ଧନିଆ ପତ୍ର, ଚିଲି ଫ୍ଲେକ୍ସ, ଜିରା ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏସବୁକୁ ଭଲ ଭାବରେ ମିଶାଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଏବେ ଦେଖିଦିଅନ୍ତୁ, ଏଇଟା ଫର୍ମେଟ୍ ହେଇଯାଇଛି। ତ ଆମେ ବର୍ତ୍ତମାନ କରେଇ ବସେଇକି ତେଲ ଗରମ କରିନେବା। ଏଇଠି କରେଇ ବସେଇ ନେଇଛି। ତ ଏଇଠି ଆମେ ତେଲକୁ ଆଡ଼୍ କରିନେବା। ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ି ନେବା। ତ ଏବେ ଏଇଠି ଦେଖନ୍ତୁ, ତେଲ ତାତି ଯାଇଛି। ତ ଆମେ ପ୍ରଥମେ କ'ଣ କରିବା ନା, ଟିକେ ଓଦା ହାତ ହେଇକି ଏସବୁକୁ ଛୋଟ ଛୋଟ ପକୋଡ଼ି ପକାଇଲା ଭଳିଆ ପକାଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ପ୍ରଥମେ ଛାଡ଼ି ନେବେ। ବେଶୀ ଓଦା ହାତ ହେବେନି, ନହେଲେ ବ୍ୟାଟରଟି ପାଣିଆ ହେଇଯିବ। ତ ଏସବୁକୁ ଦେଖନ୍ତୁ, ବର୍ତ୍ତମାନ ପକାଇ ନେଇଛି, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଯେହେତୁ ଏଇଟା ଅରୁଆ ଚାଉଳରେ ହେଇଛି, ତ ବହୁତ କମ୍ ସମୟ ଲାଗିବ। ଉଷୁନା ଚାଉଳଟା ହେଇଥିଲେ ଟିକେ ଟାଇମ୍ ଲାଗିଥାନ୍ତା। ଉଷୁନା ଚାଉଳକୁ ଆପଣ ଦିନକ ପୂର୍ବରୁ ହିଁ ବତୁରେଇକି ବାଟିକି 4ରୁ 5 ଘଣ୍ଟା ଛାଡ଼ିବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଉଷୁନା ଚାଉଳରେ ମଧ୍ୟ ବତେଇଦେବି। ତ ଏଇଠି ଦେଖି ନିଅନ୍ତୁ। ଦେଖନ୍ତୁ, ବରା ଗୁଡ଼ିକ ବର୍ତ୍ତମାନ ହେଇସାରିଛି। ତ ଏସବୁକୁ ବର୍ତ୍ତମାନ ଛାଣି ନେବା। ତ ଏଇଠି ମାନେ ଆପଣମାନେ ଜାଣିପାରୁଥିବେ ସାଉଣ୍ଡରୁ ବରାଟି କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ଆମେ ଏହିପରି ଭାବରେ ସବୁ ଦିଗକୁ ଛାଣି ଏଇଠି ଦେଖି ନିଅନ୍ତୁ, ବରା ସାଙ୍ଗରେ ଖାଇବା ପାଇଁ ମୁଁ କିଛି ଏଠି ତେନ୍ତୁଳିକୁ କିଛି ସମୟ ପୂର୍ବରୁ ବତୁରେଇକି ନେଇଯାଇଥିଲି। ତ ଏଥିରେ କିଛି ତେନ୍ତୁଳିରେ ମିଶାଇବା ପାଇଁ ମୁଁ ଏଇଠି କିଛି କଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦା ଟିକିଏ ନାକୁ ନେଇଛି। ଏଇଠି 2ରୁ 3ଟା ରସୁଣର କୋଲା ନେଇଯାଇଛି। ତ ଏସବୁକୁ ଭଲ ଭାବରେ ଚାଲନ୍ତୁ ଛେଚି ନେବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏସବୁକୁ ଭଲ ଭାବରେ କ୍ରସ୍ କରି ନେଇଛି। ଏଇଠି ଆମେ ୟାକୁ ଆଡ଼୍ କରିନେବା। ତ ଏଇଠି ଆମେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତ ଏଇଠି ଆମେ ଆଉ ଅଳ୍ପ କିଛି ବିଟ୍ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଅଳ୍ପ ବିଟ୍ ଲୁଣ ଆଡ଼୍ କରିବେ। ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ମୁଁ ସେ ଅଦା ଆଉ ଯେଉଁ ଧନିଆ ପତ୍ରର ଛେଚା ଦେବା ପୂର୍ବରୁ ମୁଁ ତେନ୍ତୁଳି ଗୁଡ଼ିକ ଭଲ ଭାବରେ ଚକଡ଼ିକି ତାର ମଣ୍ଡକୁ ବାହାର କରିନେଇଥିଲି, ଆଉ ଯେତିକି ଦରକାର ସେତିକି ପାଣି ମଧ୍ୟ ମିଶାଇ ଦେଇଥିଲି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ବରାରେ ଖାଇବା ପାଇଁ ଆମର ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଆମେ ଗରମା ଗରମ ସର୍ଭ କରିକି ଦେଖିନେବା। ତ ଏଇଠି ଦେଖି ନିଅନ୍ତୁ, ସର୍ଭ ହେଇଯାଇଛି ଆମର ଗରମା ଗରମ ଚାଉଳର ବରା ଆଉ ତେନ୍ତୁଳିର ପାଣି। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।